ଯେପରି ସିଗାରେଟ୍ ପ୍ୟାକେଟରେ ଲେଖାଯାଉଛି ଚେତାବନୀ, ଧୂମ୍ରପାନ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଧୂମ୍ରପାନ ଦ୍ୱାରା ହୋଇଥାଏ କ୍ୟାନ୍ସର, ଠିକ୍ ସେହିପରି ଆପଣଙ୍କର ପ୍ରିୟ ତଥା ସ୍ୱାଦିଷ୍ଟ ଫାଷ୍ଟଫୁଡରେ ମଧ୍ୟ ଖୁବଶୀଘ୍ର ଲେଖା ହୋଇଥିବା ଦେଖିବାକୁ ମିଳିବ ବୈଧାନିକ ଚେତାବନୀ। ସିଙ୍ଗଡ଼ା ହେଉ କି ଜିଲାପି, ବର୍ଗର ହେଉ କି ପିଜା, ସବୁ ଫାଷ୍ଟଫୁଡ ଉପରେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଟ୍ୟାଗ୍ ଏଣିକି ଦେଖିବାକୁ ମିଳିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଖୁବଶୀଘ୍ର ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି ହୋଇପାରେ। ନିଜ ଅନୁଷ୍ଠାନରେ ତେଲ ଓ ଚିନି ସମ୍ପର୍କିତ ସତର୍କତା ବୋର୍ଡ ଲଗାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଶର ସରକାରୀ ସଂସ୍ଥା ଓ ସ୍କୁଲ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଶିକ୍ଷାନୁଷ୍ଠାନଗୁଡ଼ିକରେ ଯେଉଁ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି, ସେଥିରେ କେତେ ତେଲ ବ୍ୟବହାର କରାଯାଉଛି, କେତେ ଚିନି ମିଶାଯାଉଛି, ତାର ସୂଚନା ଲଗାଇବାକୁ ପଡ଼ିବ, ଯାହାଫଳରେ ଜଣାପଡ଼ିବ କେଉଁ ଜିନିଷ ଖାଇଲେ କେତେ କ୍ଷତି ପହଞ୍ଚିବ। ତେଲ ଓ ଚିନିର ବ୍ୟବହାର କମ୍ କରିବା ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ଯୋଜନା କରାଯାଉଛି। ତେଲ ଓ ଚିନିର ମାତ୍ରାଧିକ ବ୍ୟବହାର ଯୋଗୁଁ ଆମ ଦେଶରେ ମୋଟାପଣ ଏକ ମହାମାରୀର ରୂପ ନେବାକୁ ଯାଉଛି। କିଛିଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତେଲ ଓ ଚିନି ବ୍ୟବହାର 10% କମ୍ କରିବାକୁ ଦେଶବାସୀଙ୍କୁ ଅପିଲ କରିଥିଲେ।
फिट और हेल्दी नेशन बनने के लिए हमें ओबेसिटी की समस्या से निपटना ही होगा। एक स्टडी के मुताबिक आज हर 8 में से एक व्यक्ति ओबेसिटी की समस्या से परेशान है। खाने के तेल में 10%, 10% की कमी करना। आप तय कर लीजिए कि हर महीने 10% कम तेल उपयोग करेंगे। ये विश्वास है, इससे ओबेसिटी से लड़ने में बहुत मदद मिलेगी।
ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ 2019-21ର ଏକ ରିପୋର୍ଟ ଅନୁଯାୟୀ ସହରଗୁଡ଼ିକରେ ପ୍ରତି 5 ଜଣରେ ଜଣେ ବ୍ୟକ୍ତି ମୋଟାପଣର ଶିକାର। ଲନ୍ସେଟ୍ର ସର୍ଭେ ଅନୁଯାୟୀ 2050 ସୁଦ୍ଧା ଭାରତର ପ୍ରାୟ 45 କୋଟି ଲୋକ ମୋଟାପଣର ଶିକାର ହୋଇଥିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକଙ୍କୁ ଚେତାବନୀ ଦେଇଛି, ମୋଟାପଣ, ଡାଇବେଟିସ୍, ହୃଦରୋଗ, ହାଇପରଟେନସନ୍ ଆଦି ରୋଗ ଯୋଗୁଁ ଏକ ସ୍ୱତନ୍ତ୍ର ଧରଣର କ୍ୟାନ୍ସରର ଆଶଙ୍କା ଦେଖାଦେଉଛି। ଏଥିପାଇଁ ଖାଦ୍ୟ ପାନୀୟକୁ ନେଇ ସାବଧାନ ହେବା ଜରୁରୀ। ସେଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସ୍କୁଲ, କଲେଜ ଓ ସରକାରୀ ସଂସ୍ଥାଗୁଡ଼ିକରେ ତେଲ ଓ ଚିନିର ବ୍ୟବହାର ନେଇ ସତର୍କତା ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦେଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତେଲ ଓ ଚିନିର ବ୍ୟବହାର କମାଇବାକୁ ନିକଟରେ ଦେଇଥିଲେ ଆହ୍ୱାନ।
प्रधानमंत्री जी ने आह्वान किया है, हमारी देश में एडिबल ऑयल की कंजम्पशन बढ़ रहा है। सबने प्रण करना चाहिए अपना अपना कोटे की एडिबल ऑयल के कंजम्पशन घटाए। मोटापा, ओबेसिटी एक चुनौती बनके हमारे सामने खड़ा है, एक बीमारी बनके हमारे सामने खड़ा है। ब्लड प्रेशर, डायबिटिक तथा अन्य अनेक बीमारियों का जनक ओबेसिटी है। हमें इसको दूर करना है। ओबेसिटी के बारे में कैंपेनिंग मिशन लाइफ का एक अहम हिस्सा है, उसको भी स्कूल में हमें शिक्षा के अंश के रूप में चर्चा करनी चाहिए।
ଜଣେ ବ୍ୟକ୍ତି ଦିନକ ଭିତରେ ଅଧିକରୁ ଅଧିକ 30 ଗ୍ରାମ ତେଲ ଖାଇବା ଉଚିତ। ଯଦି ଆପଣ ଗୋଟିଏ ସିଙ୍ଗଡ଼ା ଖାଉଛନ୍ତି, ପ୍ରାୟ 17 ଗ୍ରାମ ତେଲ ଆପଣଙ୍କ ଶରୀରକୁ ଯାଉଛି। ସେହିପରି ପିଜାର 4ଟି ସ୍ଲାଇସ୍ ଖାଇଲେ 40 ଗ୍ରାମ ଫ୍ୟାଟ୍ ଶରୀରକୁ ଯାଇଥାଏ। ଏହାଛଡ଼ା ଗୋଟିଏ ବର୍ଗର ଖାଇଲେ 31 ଗ୍ରାମ, ଅର୍ଥାତ୍ ଗୋଟିଏ ପିଜା କିମ୍ବା ବର୍ଗର ଖାଇଲେ ଦୈନିକ ତେଲ ଖାଇବାର ସୀମାରୁ ଅଧିକ ଆପଣଙ୍କ ଦେହ ଭିତରକୁ ଯାଉଛି। ସେହିପରି ଜଣେ ବ୍ୟକ୍ତି ଦିନକରେ ସର୍ବାଧିକ 25 ଗ୍ରାମ ଚିନି ଖାଇବା ଆବଶ୍ୟକ। କିନ୍ତୁ ଗୋଟିଏ ଗୋଲାପଜାମୁ ଖାଇଲେ 32 ଗ୍ରାମ, 100 ଗ୍ରାମ ଜିଲାପି ଖାଇଲେ 40 ଗ୍ରାମ, ଗୋଟିଏ ଆଇସ୍କ୍ରିମ୍ କୋନ୍ ଖାଇଲେ 15 ଗ୍ରାମ ଚିନି ଆପଣଙ୍କ ଶରୀରକୁ ଯାଇଥାଏ। ସେଥିରୁ ଅନୁମାନ କରାଯାଇପାରେ ଯେଉଁମାନେ ପ୍ରତିଦିନ ଏସବୁ ଖାଉଛନ୍ତି କେତେ ଫ୍ୟାଟ୍ ନିଜ ଭିତରକୁ ନେଉଛନ୍ତି, ଯାହା କେତେ ମାରାତ୍ମକ ଆପଣ ନ ଭୋଗିଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେ ନାହିଁ। ସେଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏସବୁ ଫାଷ୍ଟଫୁଡ୍ ଓ ମିଠା ଉପରେ ବୈଧାନିକ ସତର୍କତା ଲଗାଇବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।